So hey guys, welcome back to my new video. ତ ଆଜି ମାନେ ଆପଣମାନେ ଅଲରେଡ଼ି ତ ଥମ୍ବନେଲ୍ ଦେଖି ଜାଣିସାରିବେନି ପ୍ରାଙ୍କ କଲ୍ କରିବାକୁ ଯାଉଛୁ କାହା ସହିତ, ସେଟା ତ ଆପଣମାନେ ଥମ୍ବନେଲ୍ ଅଲରେଡ଼ି ଦେଖି ଜାଣିସାରିବେନି। ଆଜି ଆମେ ପ୍ରାଙ୍କ କଲ୍ ଯାହା ସହିତ କରିବୁ ସେ ହେଉଛି ମୋ ଏକ୍ସ। ତ ବହୁତ ଦିନ ହେବ, ପ୍ରାୟ ମାନେ ଆରାଉଣ୍ଡ 2 ଇୟର୍ ହେଇଯିବ ତାର ମୋର କଥାବାର୍ତ୍ତା ନାହିଁ କିମ୍ବା ଦେଖା ଦର୍ଶନ ନାହିଁ। ତ ସେଥିପାଇଁ କଲ୍ ଫଲ୍ ବି କିଛି କରିନି। ଦେଖିବା, ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ କରିବି। ଅଲରେଡ଼ି ମୋ ନମ୍ବର ତା ପାଖରେ ଅଛି, ତ ସେ ନମ୍ବରରୁ ମୋ ଫୋନ୍ରୁ ଫୋନ୍ କରିବିନି, ଆଉ ଗୋଟେ ଫୋନ୍ରୁ ଫୋନ୍ କରିବି। ଦେଖାଯାଉ ସେ ରିସିଭ୍ କରୁଛି କି ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ପ୍ରାଙ୍କ କଲ୍ ଲଗେଇବା ତାକୁ, ଦେଖିବା ରିସିଭ୍ କରୁଛି କି ନାହିଁ। ହଁ।
क्या राज है, जाने क्या कर दे, जैसे अंधेरों में
ଅନନୋନ୍ ନମ୍ବର ରିସିଭ୍ କରିଦେ, ରିସିଭ୍ କରିଦେ। ଯଦି ରିସିଭ୍ ନ କଲା ତାହେଲେ ଭିଡ଼ିଓ ପୁରା ଫ୍ଲପ୍ ହେଇଯିବ।
चांद तारों को मशहूर इतना क्यों, कमबख्त इनसे भी खूबसूरत है तू। I love you, yeah, I love you, yeah.
ଆପଣ ଯେଉଁ ବ୍ୟକ୍ତି
ଉଠଉନି। ଥରେ ଲଗେଇବା, ଦେଖିବା, ଆଉ କରିବାନି, ଦେଖିବା ସେ କଲ୍ କରୁଛି କି ନାହିଁ।
2,000 years later.
ହେଲା, ଫୋନ୍ ଆସିଲା, ଫୋନ୍ ଆସିଲା। ହ୍ୟାଲୋ।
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 କିଏ?
ଆଜ୍ଞା, ଆମେ ଯୋଉ ଟଏଲେଟ୍ ସଫାରୁ ଫୋନ୍ କରିଥିଲୁ। ଆପଣଙ୍କ ଲାଟ୍ରିନ୍ ଯଦି ଭୁଲ ହେଇଯାଇଛି, ଆପଣ କୁହନ୍ତୁ, ଆମେ ଯାଇ ସଫା କରିଦେବୁ।
Sorry, wrong number.
ନାଇଁ, ଠିକ୍ ନମ୍ବର ଲଗେଇଛି ବା। କାଟିଦେଲା। ଆଉ ଥରେ ଫୋନ୍ କରିବା।
ये क्या राज है, जाने क्या कर दे, जैसे
ହ୍ୟାଲୋ। ହ୍ୟାଲୋ।
କିଏ?
ଆଜ୍ଞା, ଆପଣ କିଏ କହୁଛନ୍ତି?
ଓ, ତମେ?
କିଏ କହିଲ?
ମୁଁ ଚିହ୍ନି ପାରିଲି।
କିଏ କହୁନ?
ପରିଚୟ ଦେବା କିଛି ମୁଁ ମନେ କରେନି।
କେମିତି ଜାଣିଲ ରଙ୍ଗ ନମ୍ବରରୁ ଫୋନ୍ ଲଗେଇଲି?
ଏ ସାଉଣ୍ଡକୁ ମୁଁ ବହୁତ ଆଗରୁ ଚିହ୍ନିଛି।
ଓଃ, କଥାଟା ପୁରା ମାନେ ଏମିତି କହିଦେଲ, ମାନେ ଯିଏ ମୋ କଲିଜା ଉପରେ ମିନାଜି ଖାଇକି ଛେପ ଫୋପାଡ଼ି ଦେଲା କିଏ।
ମାନେ?
ନା, କିଛି ନୁହଁ।
ଆଜି କେମିତି ମୋ କଥା ମନେ ପଡିଗଲା?
ମନେ ପଡ଼ିଗଲା କ'ଣ, ତମେ ତ ଜାଣିଥିବ, ତମର ମୋର ଆଗରୁ ଯେତେବେଳେ ରିଲେସନସିପ୍ରେ ଥିଲେ, ସେତେବେଳେ ଯେତେବେଳେ ଝାଡ଼ା ଯାଉଥିଲେ, ତମର ମୋର ମିଶିକି କଥା ହେଉଥିଲେ ନା, ଝାଡ଼ା ଗଲାବେଳେ ତମକୁ ଫୋନ୍ କରୁଥିଲି। ତ ଯେତେବେଳେ ଝାଡ଼ା ଲାଗିଲା ଜୋରସୋରରେ ଯାଇଥିଲି, ତମ କଥା ବହୁତ ମନେ ପଡ଼ିଲା, ଆଉ ହଗି ବସିଛି ଆଉ କଲ୍ ଲଗେଇଛି ତମକୁ।
ମାନେ?
ମନେ ଅଛି ତମର ମୋର ଯେତେବେଳେ ହଗି ଯାଆନ୍ତି, ମିଶିକି କଥା ହୁଅନ୍ତି, ତ ଅଭ୍ୟାସଟା ରହିଯାଇଛି ନା, କେମିତି ଭୁଲିବି? ଆଜି ଯେତେବେଳେ ଜୋରରେ ହଗ ଲାଗିଲା, ସେଥିପାଇଁ ଫୋନ୍ ଲଗେଇଦେଲି। ମୁଁ କହିଲି ଯାଉଛି ହଗିବି, ଆଡ଼େ ଫୋନ୍ କରି କଥା ହେବି।
ସେଇ ମଜାକ କରିବା ଅଭ୍ୟାସଟା ଗଲାନି ତମର, ନାଇଁ?
ଟିକେ ଜଷ୍ଟ ଲାଳାଂଶ ରହିଯାଉଛି। ଆଉ କ'ଣ କରୁଛ?
କିଛି ନାହିଁ, ବସିଥିଲି।
କାହିଁ ଠିଆ ହେଇ ପଡ଼ୁନ?
ତମେ କଣ କରୁଛ?
କ'ଣ କରିବା ତ, ବସିଛି, ଗରିବ କରିବା କଥା, ଆଉ କ'ଣ କରିବା?
ତମେ ପୁଣି ଗରିବ?
ଆଉ ଆମେ ଭଲ ଲୋକ?
ସେଇଭଳିଆ ଆଉ।
ସେଇଭଳିଆ କିଡନୀରେ ମାନେ କିଏ ଗୋଟେ ଛୁରୀ ମାରିଦେଲା ଭଳିଆ ଲାଗିଲା ମୋତେ। ଦେହ ଭଲ ଅଛି?
ହଁ, ସେଇଭଳିଆ ଆଉ।
ସେଇଭଳିଆ, ଖାଲି ସେଇଭଳିଆ, କିନ୍ତୁ ମାନେ କନଫର୍ମ କୁହ, ଭଲ ଅଛି ନା ନାଇଁ?
ହଁ, ଅଛି। ତମେ ଗଲା ପରଠୁ ସେଇଭଳିଆ ଅଛି ଆଉ।
ଆଉ ଗୋଟେ କଥା ପଚାରିବି?
ହଁ, ପଚାର।
ଆଚ୍ଛା, ମୋ କଥା କେବେ ମନେ ପଡ଼େ ନା?
କୋଉ ଦିନ ମନେ ପଡେନି କହିଲ?
ଓଃ, କ'ଣ କହିଦେଲ।
ଆଉ ମୋ କଥା ତମର ମନେ ପଡେ ନା?
ହଁ, ପଡ଼େ। ସେ ହଗି ବସିଲା ବେଳେ କେବଳ ମନେ ପଡ଼େ।
ମାନେ?
ହଗି ବସିଲା ବେଳେ ଖାଲି ମନେ ପଡ଼େ କଥାଟା, ଅଭ୍ୟାସଟା ରହିଯାଇଛି ନା, ସମଝ।
ଆଉ କେମିତି ଅଛ?
କେମିତି ସେମିତି, ଯେମିତି ଥିଲି ଆଗରୁ, ଯେମିତି ଦେଖେଇ ଯାଇଥିଲ ସେମିତି, ତାଠାରୁ ଟିକେ ବେଟର୍ ଅଛି।
ହଁ, ମୁଁ ହିଁ ତ ତମ ଜୀବନରେ ଥିଲି ନା, ଯେ ତମେ ବେଟର ରହିପାରୁନଥିଲ।
ଆରେ ନା, ସେ କଥା ନୁହେଁ, ଏମିତି କହିଦେଲି ଗୋଟେ ମଜାକରେ। ତମକୁ କେବେ ଭୁଲି ହବ?
ଭୁଲି ହବନି ତ ଫେରୁନ କାହିଁକି? ସେ ମୋ ଗୋଟେ ଭୁଲ ପାଇଁ ରହିଯାଇଛି ପଛରେ।
ଗୋଟେ ଡାଇଲଗ୍ ଭାବିଛି, କହିବି କି?
କୁହ।
ଯେତେବେଳେ ଅସୁବିଧା ପଡ଼ିଥିଲା, ରିଲେସନସିପ୍ରେ ଥିଲ, ଠିଆ ହେଲନି ଆସିକି ଠିକ୍ ବେଳରେ। ଆଉ ଏବେ ଯେତେବେଳେ ସୁବିଧା ପଡ଼ୁଛି, ରିଲେସନସିପ୍କୁ ଫେରିବାକୁ କହୁଛ। କେଉଁ କାମରେ ଆସିବ ମୋ ବାଳରେ?
ବୁଝିପାରିଲିନି।
ନା, ସିଏ ବୁଝି ବି ପାରିବନି ଏ ଜନ୍ମରେ। ସେ ଗୋଟେ କହୁଥିଲି ସାଇଡ଼୍। କୁହ, ତମେ କୁହ, ତମକୁ କହୁନି ମୁଁ।
ମୁଁ ଭାବିଲି ମତେ କହୁଛ।
ନା ନା, ତମକୁ କାଇଁ, ତମକୁ କ'ଣ କହିହବ? ଆଉ କ'ଣ ଖବର?
ଆଉ ସବୁ ଭଲ ତ?
ନା, ଭଲ ନୁହଁ। ତମକୁ ଭାବି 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 ଶୋଇପାରୁନି ପା।
କାଇଁ? ଓହୋ, ଏତେ ପ୍ରେମ ମୋ ପ୍ରତି।
ହୁଁ, ଟଏଲେଟ୍ ଗଲେ, ଏକ ଗଲେ ଖାଲି ତମ କଥା ମନେ ପଡ଼ୁଛି। ହ୍ୟାଲୋ।
ଆଉ ସବୁ କେମିତି ଚାଲିଛି?
ଚାଲିଛି ଆଉ କୋଉଥିରେ, ମେସିନରେ ଚାଲିଛି, ଆଉ କ'ଣ କରିବା।
ଚାଲୁ ଆଉ।
ଆଉ ବିଏଫ୍ ଫିଏଫ୍ କଲଣି ନା?
ନାଇଁ, ତମେ ଗଲା ପରେ ସେ ସବୁ କିଛି ନାହିଁ।
କାଇଁ, ବିଏଫ୍ ମିଳିନାହାନ୍ତି?
ମିଳିବା କଥା ନି, ତମ ଯେମିତି କେହି ମତେ ମିଳିବେନି ନା। ଆଉ ତମେ ତ ମୋର ସେଇ ଗୋଟେ ଭୁଲକୁ ଧରିକି ବସିଛ ଆଉ।
ପେଟ କାଟିଲାଣି। ତମ ତମେ କଥା ଶୁଣିକି ମତେ ହଗ ଲାଗିଲାଣି।
ତମର ଏଇ ଅଭ୍ୟାସ ଯିବନି।
କେମିତି ଯିବ? ତମେ ପା ଅଭ୍ୟାସ କରେଇ ଦେଇଛ। ହ୍ୟାଲୋ।
ହୁଁ। କୁହ।
ତମେ ପା ଅଭ୍ୟାସ କରେଇ ଦେଇଛ, କେମିତି ଯିବ?
ଆଉ ତମେ ଜିଏଫ୍ ଫିଏଫ୍ କଲଣି?
ନା, ମତେ କିଏ ଭଲ ପାଇବ? ମୁଁ ଯାହା ଦେଖିବାକୁ, ମତେ କିଏ ଭଲ ପାଇବ?
ତମକୁ କିଏ ଭଲ ନ ପାଇବ?
ମତେ କିଏ ଭଲ ପାଇବ? ମୋର ଅଖା ଗୁଣି ନାହିଁ, ମତେ କିଏ ଭଲ ପାଇବ? ତମେ ଗଲା ପରେ ସବୁ ଭୁଲି ଯାଇଛି। ଭାବିଛି ଗୋଟେ ପାନ ଦୋକାନ କରିକି ବସିବି ଆଉ।
ହଉ, ମତେ ଡାକିବ, ମିଶିକି ବସିବା ଆଉ।
ତ ମୁଁ ପାନ ଦୋକାନ କରିବି, ତମେ ସେଠି କ'ଣ କରିବ?
ତମ ପାଖରେ ଥିବି।
ଆଉ ପାନ ଦୋକାନ ଖାଲି କାହିଁ କରିବ? ଗୋଟେ ଚା ପାନ ଦୋକାନ କରିଦେବ। ମୁଁ ମୋର ପାନ ଭାଙ୍ଗିବି, ତମେ ନହେଲେ ଚାହା ଦେବ ଲୋକଙ୍କୁ। ନା କ'ଣ କହୁଛ?
ମୋ ନମ୍ବର ତମେ କେମିତି ପାଇଲ? ତମେ ତ ସବୁଠି ମତେ ବ୍ଲକ୍ କରିଦେଇଥିଲ, ନମ୍ବର ଡିଲିଟ କରିଦେଇଥିଲ।
ତମ ନମ୍ବର ଆଉ କ'ଣ ଭୁଲି ହବ? ବ୍ଲକ୍ କରିଦେଲି କ'ଣ ହେଲା, ହାର୍ଟରେ ପରା ତମ ନମ୍ବର ସେଭ୍ ହେଇଯାଇଛି।
ଓହୋ।
ହୁଁ, ତମକୁ କଣ ଭୁଲି ହବ?
ମାନେ ତମେ ମତେ କ୍ଷମା କରିଦେଲ ତ?
କ୍ଷମା କେବେଠାରୁ କରିସାରିଲିଣି।
ସିରିୟସଲି?
ହଁ ପା, ସିରିୟସଲି।
ହଉ ଆଉ।
ସତରେ ବା, ବିଶ୍ୱାସ ହଉନି ନା କ'ଣ?
ତ ଆଜି କେମିତି ମତେ କଲ୍ କଲ ଯଦି ଏତେ ଦିନରୁ କ୍ଷମା କରିଦେଇଥିଲ?
ଆଜି ପା କହିଲି, ଏଇଟା ଆକ୍ଚୁଆଲି କଥା କ'ଣ, ମୋ ଝାଡ଼ା ଯେଉଁ ଲାଗିଲା ତ ମୋର ମନେ ପଡ଼ିଗଲା ତମ କଥା। ତମର ମୋର ମିଶିକି ଝାଡ଼ା ଯାଉଥିଲେ, କଥା ହେଉଥିଲେ, ତ ଅଭ୍ୟାସଟା ରହିଯାଇଛି। ଆଉ କାହା ସହିତ ଗପିବି? ସେଇଥିପାଇଁ ମୁଁ କହିଲି ଯାଉଛି ଝାଡ଼ା ଯିବି, ଝାଡ଼ା ବସିବି, ଆଡ଼େ ତମକୁ ଫୋନ୍ ଲଗେଇ ଗପିବି ଆଉ। ହ୍ୟାଲୋ।
ହଉ ଆଉ।
ମୁଁ ଶୁଣିବାକୁ ପାଇଲି ତମର କୁଆଡ଼େ ଗୋଟେ ବିଏଫ୍ ଅଛି।
ବିଏଫ୍ ଅଛି ନାଇଁ, ଥିଲା, ତାକୁ ବି ଛାଡିଦେଲି, ବ୍ରେକଅପ୍ କରିଦେଲି। ମୁଁ ଭାବିଲି ତମ ଯେମିତି କେହି ମିଳିବେନି, ଫାଲତୁରେ କାହିଁ ଟାଇମ ପାସ୍ କରିବି କାହା ସହିତ।
ଓହୋ, ଏଇ ଖୁସିରେ ମୁଁ ଆଜି ଗୋଟେ ନୂଆ ଚଡ଼ି କିଣିକି ପିନ୍ଧିବି।
ମାନେ?
ନା, କିଛି ନୁହଁ।
ତମେ ମତେ କହୁଛ କି ଆଉ କାହା ସହିତ ସେପଟେ କଥା ହଉଛ?
ନା, ମୁଁ ଇଆଡ଼େ କହୁଥିଲି ଗୋଟେ ସାଙ୍ଗଟାକୁ।
ଆଉ କୋଉଠି ଅଛ?
କୋଉଠି ଅଛି? ଘରେ। ଘରେ ବସି ଆଉ କ'ଣ କରିବା? କାମଧନ୍ଦା କିଛି ନାହିଁ, ବେକାର ଲୋକ ଆମେ।
ତମେ କାହିଁ ବେକାର ହେଇଥିବ?
ଆଉ ଆମେ ପା ବେକାର ଲୋକ, କାମଧନ୍ଦା କିଛି ନାହିଁ, ଆଉ କ'ଣ କରିବା? ମୁଁ ଯାଇଥିଲି ଜଷ୍ଟ ଆମେରିକା ଯାଇଥିଲି, ଆଜି ଜଷ୍ଟ ଫେରିଛି। ଗୋଟେ ଇଂଲିଶ ୱାର୍ଡ଼ ଶିଖିକି ଆଇଛି, କହିବି କି?
କୁହ।
You go my source, my horse, my use my just me, cock my style, my say k my k.
ତମେ ଆମେରିକା ଯାଇଥିଲ ନା ତମେ ଚୀନ ଯାଇଥିଲ?
ଆମେରିକା, ଚୀନ, ଜାପାନ ମିଶାମିଶି ତ, ମିଶାମିଶି କରିକି ଲାଙ୍ଗୁଏଜଟା କହିଦେଲି, ଆମେରିକା, ଚୀନ, ଜାପାନର।
ଓହୋ।
ମିଶିକି ଯାଇଥିଲି ତ, ସେଇଥିପାଇଁ ଟିକେ ଟିକେ ଲାଙ୍ଗୁଏଜ ଶିଖିଛି। ମିଶିକି କହିଦେଲି, ଯାହା ବୁଝିବ ବୁଝିବ ଆଉ।
ତମେ ମୋ ସହିତ କଣ ଏତେ ଭଲରେ କଥା ହଉଛ ଆଜି?
କଥା ହଉଛି ଆଉ ଟିକେ ଇଚ୍ଛା ହେଲା ଟିକେ, ମାନେ ଅଧିକ ପ୍ରେମଟା ଆଜି ଟିକେ ବଢ଼ିଯାଇଛି।
ହୁଁ।
ଆଉ କ'ଣ ଖବର କ'ଣ?
2 ବର୍ଷ ପରେ ତମ ସାଉଣ୍ଡ ଶୁଣିଲି।
ସାଉଣ୍ଡ ଶୁଣିଲି, କ'ଣ ଫିଲ୍ ହେଲା କ'ଣ?
କିଛି ନାହିଁ, ବହୁତ ମିସ୍ କରୁଥିଲି ଆଉ।
ହଗିଗଲା ବେଳେ ମିସ୍ କରୁଥିଲ?
ତମେ।
କ'ଣ ହଗିଗଲା ବେଳେ ମିସ୍ କରନି?
ସକାଳେ ଉଠିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁବେଳେ ତମ କଥା ଭାବୁଥିଲି।
ଓହୋ, କିନ୍ତୁ ତମ କଥା ମୁଁ କେବଳ ଭାବେ ଯେତେବେଳେ ହଗିଯାଏ। ଯାହା ହଉ, ତମେ ମୋ ଠାରୁ ଟିକେ ଏକ୍ସଟ୍ରା ଅଛ ଆଉ।
ହୁଁ।
ବଢ଼ିଆ। ବଢ଼ିଆ।
ଆଉ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କଲ ନା ନାଇଁ?
ନା, ଆମକୁ କିଏ ଭଲ ପାଇବ? ଆମେ ମଳି ମୁଣ୍ଡିଆ ଲୋକ, ଆମକୁ କିଏ ଭଲ ପାଇବ? ଆମର କ'ଣ ଅଛି, ଆମକୁ ଭଲ ପାଇବେ କିଏ?
ହଉ ଆଉ।
ଆଉ ଆଗକୁ ରିଲେସନସିପ୍ କଥା କ'ଣ ଭାବିଛ?
ଖାଲି ତମେ ହଁ କହିଲେ ହେଲା ଆଉ।
ହଁ ହଁ କହିଲେ କ'ଣ ହବ?
କିଛି ନାହିଁ, ରିଲେସନସିପ ଆଗକୁ କରିବା।
ଆଗକୁ କରିବା?
ମାନେ ଆଗକୁ କଣ୍ଟିନ୍ୟୁ କରିବା।
ଆଚ୍ଛା, ଆଜି ଆଗକୁ କଣ୍ଟିନ୍ୟୁ କରିବ। ମୁଁ ଟିକେ ନେଗେଟିଭ୍ ଭାବି ଦେଇଥିଲି।
ହୁଁ।
କହିଲି ଆଗକୁ ଆଉ କ'ଣ ହବ।
ଏଇ ନେଗେଟିଭ ଭାବିବାରୁ ତ ଆମ ରିଲେସନସିପ ଭାଙ୍ଗିଥିଲା।
ଆଚ୍ଛା, ହଁ, ସେଟା ବି ଠିକ୍ କଥା।
ହୁଁ।
ମୁଁ ପା ପଶୁନି, ଲଭ୍ ଫଭ୍ ଚକ୍କରରେ ପଶୁନି।
କାଇଁ?
ଆଜିକାଲିକା ଝିଅ ଯେଉଁ ସବୁ ପଟି ମାରିକି ଯାଉଛନ୍ତି, 2-4 ଦିନ ଲଭ୍ କରୁଛନ୍ତି, ପୁଣି ଆଉ ଗୋଟେ କିଏ ଟୋକା ପସନ୍ଦ ଆସିଲା, ତା ସହିତ ଭାଗିସ୍, ପୁଣି ଆଉ ଗୋଟେ ତାପରେ କିଏ ପସନ୍ଦ ଆସିଲା, ତା ସହିତ ଭାଗିସ୍, ଲାଷ୍ଟକୁ ସେ ଆରେଞ୍ଜ ମ୍ୟାରେଜ୍ କରିକି ତା ବୁଢ଼ାକୁ ବାହା ହେବେ। ଲାଷ୍ଟକୁ ବୁଢ଼ା ହଡ଼ା ଯେତିକ ସବୁ ତାଙ୍କୁ ବାହା ହେଇକି ରହିବେ। ସବୁ ଭଲ ଭଲରୁ ଆସିବେ, ସବୁ ବ୍ରାଣ୍ଡ ବ୍ରାଣ୍ଡରୁ ଆସିବେ, ଲାଷ୍ଟକୁ ସେ ବୁଢ଼ାରେ ହିଁ ରହିବେ। 50 ବର୍ଷ, 60 ବର୍ଷ ବୁଢ଼ା ବାହା ହେଇକି ରହିବେ।
କାଇଁ ତମକୁ ମୁଁ ସେମିତି ଲାଗେ?
ଆଁ?
ତମକୁ ମୁଁ ସେମିତି ଲାଗେ କି?
ସମସ୍ତେ ଥୋଡ଼ି ନା ସମାନ।
ତ ତମକୁ ମୁଁ ମୋ କଥା ପଚାରିଲି।
କ'ଣ ପଚାରିଲ କହୁନ?
ଏଇଟା ହିଁ ପଚାରିଲି ପା।
କୋଉଟା?
କି ରିଲେସନସିପ କଣ୍ଟିନ୍ୟୁ କରିବା ନା ନାଇଁ।
Relationship, relationship, relationship. I don't like this. I avoid. But relationship likes me. I can't avoid. Hello.
ହୁଁ।
କ'ଣ କହୁଛ?
କିଛି ନାହିଁ, କଣ କରିବି?
ତମକୁ ଫୋନ୍ କଲି ମୁଁ ଯେତେ ରିଲେସନସିପ୍ରେ ଥିଲେ, ତମେ ଆସିଥିଲ ମୋ ଅସୁବିଧା ଟାଇମ୍ରେ?
ସେତେବେଳେ ମୁଁ କହିଲି।
ସେତେବେଳେ କହୁଛି, ଫୋନ୍ କରିକି କହୁଛି, ହ୍ୟାଲୋ ବେବି, ଆଉ ମୋର ହାରମାନିଆ ଅପରେସନ୍ ହେବ, ତମେ ଟିକେ ଆସ। ହାରମାନିଆ ଅପରେସନ୍ ହେଲା, କିନ୍ତୁ ତମେ ଆସିଲନି।
ଏଇ ସବୁ ତ କିଛି ହେଇନଥିଲା।
କଣ?
ଏଇ ସବୁ ତ କିଛି ହେଇନଥିଲା, ଅପରେସନ ଫପରେସନ ତ କିଛି ହେଇନଥିଲା।
ହାରମାନିଆ ଅପରେସନ୍ ହେଇଥିଲା ପା।
କାଇଁ, ମୁଁ ତ ଜାଣିନି।
ମୋର ନୁହଁ ମ।
ଆଉ?
ଜେଜେର।
ଆଉ ତମକୁ ମୁଁ କଣ କହିବି?
ଆଁ?
ଆଉ ତମକୁ ମୁଁ କଣ କହିବି?
କ'ଣ କହିବ? ଓଡ଼ିଆ କହୁନ। ହ୍ୟାଲୋ।
ଓଡ଼ିଆ ହିଁ କହୁଛି। କୁହ।
ଓଡ଼ିଆ କହୁନ।
କହୁଛି ପା।
କୁହ। You are just talking is talking, not smile is leg matching ching pan pan.
ଆଉ ଦେହ ଭଲ ଅଛି ନା?
ଦେହ?
ହୁଁ।
ହଁ, ଦେହ ଭଲ ହେଇଛି, ଟିକେ ଯାଦୁ ଯାଦୁ ହେଇଯାଇଛି ଖାଲି। ହ୍ୟାଲୋ।
ତମେ କେତେବେଳେ ବି ସିରିୟସ ହେଇକି କଥା ହୁଅ?
ମୁଁ ଟିକେ ସେମିତି ପିଲା, ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦିଅ ଆଉ।
କରୁଛି ଆଡଜଷ୍ଟ, ତମେ ତ ଆଡଜଷ୍ଟ କରି ପାରିଲନି ମତେ ବୋଲି ଛାଡିଦେଲ।
ଆଚ୍ଛା, ଆଉ କ'ଣ କହୁଛ?
କିଛି ନାହିଁ, କଣ କହିବି। ଆଉ ତମକୁ କେବେ ମୋ କଥା ମନେ ପଡେ କି ନାଇଁ?
ହୁଁ, ମନେ ପଡ଼େ ପା, କହୁଛି ହଗିଲା ବେଳେ।
भाईजान, कुछ ज्यादा नहीं हो गया ये? मतलब।
ମନେ ଅଛି, ଆମର ଯେତେବେଳେ ଫାଷ୍ଟ କଲେଜରେ ଦେଖା ହେଇଥିଲା, ମନେ ଅଛି ନା?
ହୁଁ।
କ'ଣ ମନେ ଅଛି କହିଲ?
ଯୋଉ ଦେଖା ହେଇଥିଲା।
ଓହୋ, ଦେଖା ହେଇଥିଲା। କ'ଣ କରିଥିଲେ କହିଲ? ମୁଁ କହିଥିଲି ଗୋଟେ କଣ୍ଡିସନ୍ ଥିଲା, ଯେତେବେଳେ ମୁଁ ହଗିବାକୁ ଯିବି ତମେ ଟର୍ଚ୍ଚ ନେଇକି ଯିବ ମୋ ପଛରେ। ତମେ ଯାଇଥିଲ?
ମାନେ?
କିଛି ନୁହଁ।
ତମେ ମୋ ସାଙ୍ଗେ ମଜାକ କରୁଛ?
ନା ନା, ମଜା କାହିଁ, ତମ ସାଙ୍ଗରେ ମଜା କରିବି ମୁଁ? ଆକ୍ଚୁଆଲି ଗୋଟେ କଥା କହିବି?
କୁହ।
ଫୋନ୍ କରିବାର ତାତ୍ପର୍ଯ୍ୟ ଏହିକି ଯେ ମୁଁ ଗୋଟେ ପ୍ରାଙ୍କ କଲ୍ କରିଥିଲି ଆପଣଙ୍କ ସହିତ।
କ'ଣ?
Prank call.
Prank?
ହଁ, ପ୍ରାଙ୍କ କଲ୍ କରିଥିଲି। କଣ୍ଟେଣ୍ଟ କିଛି ମିଳୁନଥିଲା ତ ୟୁଟ୍ୟୁବରେ। ୟୁଟ୍ୟୁବ୍ ଭିଡ଼ିଓ ଦେଖିଛ କି ନାହିଁ ମୋର?
ନାଇଁ, ମୁଁ ଦେଖିନି।
ଆଚ୍ଛା, ହଉ, ଠିକ୍ ଅଛି, ଲିଙ୍କ୍ ପଠେଇଦେବି। ପ୍ରାଙ୍କ କଲ୍ କରିଥିଲି, କଣ୍ଟେଣ୍ଟ କିଛି ମିଳିଲାନି, ଭ୍ଲଗ୍ ଫ୍ଲଗ୍ ମିଳିଲାନି। ସବୁ କହିଲେ, ସାଙ୍ଗସାଥି କହିଲେ ଗୋଟେ ପ୍ରାଙ୍କ କଲ୍ କର, ସେଥିପାଇଁ ତ ମୁଁ ଗୋଟେ ପ୍ରାଙ୍କ କଲ୍ କରିଥିଲି। ଆଉ ତମ କଥା ବି ରେକର୍ଡ଼ିଂ ହେଉଛି ସବୁ।
ମାନେ ତମେ ତମ ମନରୁ କଲ୍ କରିନଥିଲ?
ନା, ମନରୁ କଲ୍ କରିଥିଲି ଯେ, କିନ୍ତୁ ସେଇଟାକୁ ରେକର୍ଡ଼ିଂ କରିଦେଲି ଆଉ। ହ୍ୟାଲୋ।
ହୁଁ।
ପ୍ରାଙ୍କ କଲ୍ କରିଥିଲି, ୟୁଟ୍ୟୁବରେ ଛାଡ଼ିପାରିବି ତ ଏଇଟା?
ଯୋଉଟା ତମକୁ ଭଲ ଲାଗୁଛି ତମେ କର।
ଓକେ, ଲେଗମା ଚିଙ୍ଗ ଚିଙ୍ଗ ଲେଗମା ପାନ୍।
କଣ?
କିଛି ନୁହଁ। ହଉ, ଠିକ୍ ଅଛି, ମୁଁ ଗୋଟେ ଆଉଟ୍ରୋ ଦେଇଦେଇକି ତୁମକୁ ଫୋନ୍ କରୁଛି। ଧନ୍ୟବାଦ ପ୍ରାଙ୍କ କଲ୍ କରିଥିବ, ସରି, ଆମର କଲ୍ଟି ରିସିଭ୍ କରିଥିବାରୁ, ଆମ ପ୍ରାଙ୍କ କଲ୍କୁ ଆପଣ ସକ୍ସେସ୍ କରିଥିବାରୁ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି ଆଜିର ଭିଡ଼ିଓଟି ତ ଆପଣ ଦେଖିଲେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।